କଟକ ସହ ସାରା ରାଜ୍ୟରେ ପିଆଜର ଅହେତୁକ ମୂଲ୍ୟବୃଦ୍ଧିକୁ ନିୟନ୍ତ୍ରଣ କରି ସହଜ ଓ ସୁଲଭ ମୂଲ୍ୟରେ ସମସ୍ତ କଣ୍ଟ୍ରୋଲ ଦୋକାନ ମାଧ୍ୟମରେ ଜନସାଧାରଣଙ୍କୁ ପିଆଜ ଯୋଗାଇ ଦେବାକୁ ଦାବି କରିଛି କଟକ ନଗର କଂଗ୍ରେସ। ନଗର କଂଗ୍ରେସ ସଭାପତି ସୁରେଶ ମହାପାତ୍ରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ କଟକ ଜିଲ୍ଲାପାଳଙ୍କୁ ଭେଟି ଆଲୋଚନା କରିବା ସହ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ପିଆଜ ଦରକୁ ସରକାର ନିୟନ୍ତ୍ରଣ ନ କରନ୍ତି, ତେବେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବ ବୋଲି ଚେତାବନୀ ଦେଇଛି ଦଳ।
ତେଣୁ ପିଆଜ ବର୍ତ୍ତମାନ ବାହାର ରାଜ୍ୟରୁ ମଧ୍ୟ ଆମଦାନୀ ହେଉନାହିଁ, କିନ୍ତୁ ଏ ଗୋଟେ କୃତ୍ରିମ ଅଭାବ କଳାବଜାରୀମାନେ ସୃଷ୍ଟି କରିଛନ୍ତି। ତେଣୁ ଆମର ଦାବି ଜିଲ୍ଲା ପ୍ରଶାସନ ପାଖରେ, ସରକାରଙ୍କ ପାଖରେ, କିପରି ଭାବରେ କଣ୍ଟ୍ରୋଲ ଦୋକାନରେ, କଟକ ସହର ସମସ୍ତ କଣ୍ଟ୍ରୋଲ ଦୋକାନରେ ପିଆଜ ଦିଆଯାଉ, ଲୋକଙ୍କୁ ସୁଲଭ ମୂଲ୍ୟରେ ପିଆଜ ଦିଆଯାଉ ଏବଂ ଏ ଯେତକ ହୋର୍ଡ଼ିଂ କରିଛନ୍ତି କଳାବଜାରୀ, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।